ମାନନୀୟ ଶ୍ରୀଯୁକ୍ତ ଜିଲ୍ଲାପାଳ, ମୁଁ ଯେମିତି ଲେଖିଲି, ଗଞ୍ଜାମ ଛତ୍ରପୁର। ତା ତଳୁ ବିଷୟ ଲେଖିବେ। ଲେଖିବେ ବୟସ, ନିଜ ବୟସଟା ଲେଖିବେ। 67 ବର୍ଷରୁ ଅଧିକ ହୋଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ବାର୍ଦ୍ଧକ୍ୟ ଭତ୍ତା ପାଇନଥିବା ସମ୍ପର୍କେ। ମହାଶୟ କମା, ଟିକେ ତଳୁ ଲେଖିବେ। ମୁଁ ଶ୍ରୀ, ନିଜ ନାମ ଲେଖିବେ, ଶ୍ରୀ ରାମଚନ୍ଦ୍ର ଗୌଡ଼, ପିତା ଲେଟ୍ ଗୋପାଳ ଗୌଡ଼। ତାପରେ କମା ଦେଇଦେବେ ଏଠି। ଗ୍ରାମ, ନିଜ ଗ୍ରାମ ନାଁ ଲେଖିବେ। ତାପରେ ପୋଷ୍ଟ ନାମ ଲେଖିବେ। ଭାଇଆ ମଧ୍ୟ ଲେଖିଦିଅନ୍ତୁ, ଥାନା ମଧ୍ୟ ଲେଖିଦିଅନ୍ତୁ, ଜିଲ୍ଲା ମଧ୍ୟ ଲେଖିଦିଅନ୍ତୁ। ନିବେଦନ କରିବା କାରଣ ଏହିକି, ମୋର ବର୍ତ୍ତମାନ ବୟସ 67 ବର୍ଷ, ମାତ୍ର ବହୁତ ଦୁଃଖ ଏବଂ ପରିତାପର ବିଷୟ ଏହିକି, ମୁଁ ବାରମ୍ବାର ବ୍ଲକର ଉପରିସ୍ଥ ଅଧିକାରୀଙ୍କୁ ମୋର ବାର୍ଦ୍ଧକ୍ୟ ଭତ୍ତା କରାଇଦେବା ପାଇଁ ବାରମ୍ବାର ଗୁହାରି ଜଣାଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ମୋର ବାର୍ଦ୍ଧକ୍ୟ ଭତ୍ତା ହୋଇ ପାରିଲା ନାହିଁ। ମୋର ଏହି ବୃଦ୍ଧ ବୟସରେ ବାର୍ଦ୍ଧକ୍ୟ ଭତ୍ତା ହିଁ ମୋର ଏକମାତ୍ର ସହାୟ। ଏଣୁ ବିନୀତ ଅନୁରୋଧ କରେ କି ଆପଣ ମୋର ଏହି ବାର୍ଦ୍ଧକ୍ୟ ଭତ୍ତା ଖଣ୍ଡିକ କରାଇଦେଲେ ମୁଁ ଆପଣଙ୍କ ନିକଟରେ ଚିର କୃତଜ୍ଞ ରହିବି। ତାପରେ ବିଦ୍ରୋହ ଲେଖିକି ଏଠାରେ ଆପଣ ଲେଖିଦେବେ ଆପଣ କ'ଣ ଜେରକ୍ସ ଲଗେଇବେ। ଆପଣ ଏଇ ଦରଖାସ୍ତ ସହିତ କ'ଣ ଜେରକ୍ସ ଦେବେ ଲେଖିଦେବେ। ମୁଁ ଏହି ଦରଖାସ୍ତରେ ମୋର ଭୋଟର କାର୍ଡ଼ର ନକଲ ଏବଂ ଆଧାର କାର୍ଡ଼ର ନକଲ ସଂଯୁକ୍ତ କରିଛି। ଆଉ ଗୋଟେ କଥା ଦେଖନ୍ତୁ, ଯଦି ଆପଣଙ୍କ ଆଧାର କାର୍ଡ଼ରେ ବୟସ 67 ବର୍ଷ ହେଇଯାଇଛି, କିନ୍ତୁ ଆପଣ ଭୋଟର କାର୍ଡ଼ରେ ଯଦି 60 ବର୍ଷ ବି ହେଇନି, ତାହେଲେ ଆପଣଙ୍କର ଭତ୍ତା ହେଇପାରିବ ନାହିଁ। ତ ଆପଣ ମନେ ରଖନ୍ତୁ, ଯଦି ଆପଣଙ୍କର ଭୋଟର କାର୍ଡ଼ରେ 60 ବର୍ଷ ହେଇଗଲାଣି, ତାହେଲେ ହିଁ ଆପଣ ବାର୍ଦ୍ଧକ୍ୟ ଭତ୍ତା ପାଇପାରିବେ। ଆପଣଙ୍କ ବିଶ୍ୱସ୍ତ, ନିଜ ନାମ ଲେଖିଦେବେ ଆଉ ରାମଚନ୍ଦ୍ର ଗୌଡ଼। ବାମ ପଟେ ତାରିଖ ଲେଖିଦେବେ। ଯେଉଁଦିନ ଆପଣ ଯିବେ କଲେକ୍ଟରଙ୍କୁ ଦେବା ପାଇଁ, ସେଇଦିନ ତାରିଖଟି ଆପଣ ଲେଖିପାରିବେ। ଯେମିତି ମୁଁ ଲେଖିଛି 16/7/2026। ସ୍ଥାନ ମଧ୍ୟ ଲେଖିଦେବେ। ସ୍ଥାନ ମାନେ ନିଜ ଗ୍ରାମର ନାମଟି ଲେଖିଦେବେ ଆଉ ହେଲା। ଏଠାରେ ନିଜ ଗ୍ରାମର ନାମଟି ଆପଣ ଲେଖିଦେବେ। ବାସ୍, ଏତିକି ହିଁ ଆଜିର ଏଇ ଭିଡ଼ିଓ। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିପାରିବେ। Thanks for watching.